ଚାଲି ମୁଁ ପାରୁନି, ଦେଖିବି କେମିତି ତୋ ଦିବ୍ୟ ରୂପରେ ଚକା ନୟନ। ବଡ଼ ଦେଉଳରେ ବଡ଼ ଭାଇ ସଙ୍ଗେ ବସିଛୁ କାଳିଆ ଧନ। ତୋ ରତ୍ନ ବେଦୀରେ ହେ ଦାରୁ ଦିଅ ଦିଅ ମୋତେ ଦରଶନ, ମୁଁ ତ ନିମିତ୍ତ ଆସିଛି ରେ ଧନ ଲଭିବାକୁ ଦରଶନ। ସୁଦୂର ତାମିଲନାଡୁରୁ ଆସିଛନ୍ତି ଏ ଦୁଇ ଭାଇ। କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ଟିକେ ପାଖରୁ ଦେଖିବେ, କୋଟି ଜନ୍ମର ପୁଣ୍ୟ ଲଭିବେ। ସେଥିପାଇଁ ତ ଏତେ ଦୂରରୁ ସେମାନେ ଆସିଛନ୍ତି କେବଳ କାଳିଆ ଦର୍ଶନ ପାଇଁ। ନିଜ ସାନ ଭାଇକୁ ବଡ଼ ଭାଇ ଜଣକ ନିଜ ପିଠିରେ ଭାର କରି ସିଂହଦ୍ୱାର ବାଟେ ନେଇଯାଉଛି ଶ୍ରୀମନ୍ଦିରକୁ। ଜଗା ଦର୍ଶନ ପାଇଁ ଚେନ୍ନାଇରୁ ଆସିଥିବା ଏ ଦୁଇ ଭାଇ ଆଜି ସକାଳୁ ସକାଳୁ କାଳିଆ ଦର୍ଶନ ପାଇଁ ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ବଡ଼ ଦାଣ୍ଡରେ ଚାଲି ଦିବ୍ୟ ଅନୁଭୂତି ପାଇଥିବା ଏ ଦୁଇ ଭାଇ ଜଗସାଇଙ୍କ ଶ୍ରୀମୁଖ ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି କରିଛନ୍ତି। କିଛି ଦିନ ତଳେ ସମାନ ଧରଣର ଏକ ଭିଡ଼ିଓ ବେଶ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ପୁଅ ନିଜ ବୁଢ଼ା ବାପାଙ୍କୁ କାନ୍ଧରେ ବସାଇ ଜଗା ଦର୍ଶନ କରାଇଥିଲା। ବୁଢ଼ା ବୟସରେ ବାପାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ପୁଅ ଶ୍ରବଣ କୁମାର ସାଜିଥିଲା। ବଡ଼ଦେଉଳରେ ବଡ଼ ଠାକୁରଙ୍କୁ ଦର୍ଶନ କରାଇ ସେ ବି ଅର୍ଜିଥିଲା କୋଟି ଜନ୍ମର ପୁଣ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।